ନମସ୍କାର ଦର୍ଶକ ବନ୍ଧୁ, ଖାସ୍ କରି ଆମେ ଦେବୀ ଦେବତାଙ୍କୁ ପୂଜା କରିବା ସମୟରେ ମନ୍ଦାର ଫୁଲ ଚଢ଼ାଇଥାଉ, ଯାହାକୁ ମନ୍ଦାର ଗଛ କୁହାଯାଏ। ଆଜି ଆମେ ଆପଣଙ୍କୁ ଗଛର ଜବରଦସ୍ତ ଆୟୁର୍ବେଦିକ ଚମତ୍କାରୀ ଲାଭ ବିଷୟରେ କହିବି, ତ ଏହାକୁ ଥରୁଟିଏ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କ ନିଶ୍ଚିତ ଫାଇଦା ହେବ। ଆପଣ ଏହା ବିଷୟରେ ଜାଣିଲେ ବୁଝିପାରିବେ ବାସ୍ତବରେ ଏହି ଗଛ ଆମ ପାଇଁ ଈଶ୍ୱରଙ୍କ ବରଦାନ ଅଟେ। ଦେଖନ୍ତୁ, ଏମିତି ଘର ଚାରିପଟେ ବହୁତ ସାରା ଗଛ ରହିଥାଏ, ଯାହାକି କିଛି କିଛି ନା କିଛି ରୋଗକୁ ଠିକ୍ କରିବା କାମରେ ଆସିଥାଏ। କିନ୍ତୁ ଏହା ବିଷୟରେ ଆମେ ଜାଣିନଥିବାରୁ ଆମ ପାଇଁ କେବଳ ଫୁଲ ଫୁଲ ହୋଇକି ରହିଥାଏ। ବାସ୍ କେବଳ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଏହି ଫୁଲକୁ ପ୍ରୟୋଗ କରିଥାଉଁ। ଏହାର ଆୟୁର୍ବେଦିକ ମହତ୍ତ୍ୱ ଯଦି ଆମେ ଶିଖିଯିବା, ତାହେଲେ ବହୁତ ସାରା ରୋଗ ଆମେ ଠିକ୍ କରିପାରିବା। ଏହାର ଚମତ୍କାରୀ ଲାଭ ବିଷୟରେ ଯଦି ଆମେ ଜାଣିଯିବା, ବିଭିନ୍ନ ପ୍ରକାର ସମସ୍ୟାକୁ ଚୁଟକିରେ ସମାଧାନ କରିପାରିବା ଏବଂ ଏହି ଫୁଲ ଦ୍ୱାରା ଆମେ ଧନବାନ ମଧ୍ୟ ହୋଇପାରିବା। ତେବେ ଆସନ୍ତୁ ଜାଣିବା ଏହି ଫୁଲର ଆୟୁର୍ବେଦିକ ଉପକାରିତା ବିଷୟରେ। ସର୍ବପ୍ରଥମେ ଜାଣିବା, ପେଟ ବ୍ୟଥା ହେଲେ ଏହା ଦୂର କରିଥାଏ। ଏମିତି ମନାଯାଏ ଯେ ମନ୍ଦାର ଗଛର ପତ୍ରକୁ, ଶୁଖିଲା ପତ୍ରକୁ ପାଣିରେ ଫୁଟାଇକି ଚାହା ଭଳି ପିଇବା ଆପଣଙ୍କ ପେଟରେ ହେଉଥିବା ଅଚାନକ ବଥା ବା କଷ୍ଟ ତତ୍କାଳ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପେଟରେ ଜୀବାଣୁ ମଧ୍ୟ ମରିଯାଇଥାନ୍ତି, ଏହା ଆୟୁର୍ବେଦରେ ଲେଖା ଅଛି। ଏହା ବି ମନାଯାଏ ଏହି ମନ୍ଦାର ଗଛର ପତ୍ର ରାମବାଣ ଭଳି କାମ କରିଥାଏ। ଆପଣ ବହୁତ ଲମ୍ବା ସମୟ ଧରି ଷ୍ଟୋନ୍ ପାଇଁ ଔଷଧ ଖାଉଛନ୍ତି, ଯଦି ଆପଣଙ୍କ ଷ୍ଟୋନ୍ ଭଳି ରହି ହୋଇଛି, ତ ଏହି ଷ୍ଟୋନ୍କୁ ମୂଳରୁ ଶେଷ କରିବା ଯାଏଁ କାମ କରିଥାଏ। ଲମ୍ବା ସମୟ ଧରି କୌଣସି ବ୍ୟକ୍ତି ପଥରୀ ରୋଗୀ ଭଳି ଚିନ୍ତାରେ ଅଛନ୍ତି, ତ ଏହି ମନ୍ଦାର ଗଛର ପତ୍ର ଫୁଲର ପାଉଡ଼ର ବନାଇ ଦିଅନ୍ତୁ ଏବଂ ଏହି ପାଉଡ଼ରକୁ 2 ଚାମଚ 1 ଗ୍ଲାସ୍ ପାଣିରେ, ଉଷୁମ ପାଣିରେ ପକାଇ ଏହାକୁ ଛାଣି ପିଅନ୍ତୁ। ବନ୍ଧୁଗଣ, ଯଦି ପାରିବେ 2 ଗ୍ଲାସ୍ ପାଣି ନିଅନ୍ତୁ ଏବଂ ଏହି ପାଉଡ଼ରକୁ 2 ଚାମଚ ପକାଇ ସେହି ପାଣିରେ ଫୁଟାନ୍ତୁ ଏବଂ ଯେତେବେଳେ ଫୁଟି ଫୁଟି 1 ଗ୍ଲାସ୍ ପାଣି ହୋଇଯିବ, ତ ସେହି ପାଣିକୁ ଛାଣିକି ଆପଣ ପିଇ ଦିଅନ୍ତୁ। ଏବଂ ଏହି ଉପାୟ ଆପଣ ଖାଲି ପେଟରେ କରିବାକୁ ପଡ଼ିବ। ଏହାଦ୍ୱାରା ଯଦି ଆପଣଙ୍କ ଶରୀର ଓଜନ ଥାଏ, ଏହା ଓଜନ କମାଇବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଧାର୍ମିକ ମତ ଅନୁସାରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କୁ ଏହି ଫୁଲ ବହୁତ ପ୍ରିୟ ହୋଇଥାଏ ଏବଂ ଭଗବାନମାନଙ୍କ ମନ୍ଦାର ଫୁଲ ବହୁତ ପ୍ରିୟ ହୋଇଥାଏ ଏବଂ ଲାଲ ରଙ୍ଗର ଫୁଲ ମାତା ଦୁର୍ଗାଙ୍କ ବହୁତ ପସନ୍ଦ ହୋଇଥାଏ। ନମସ୍କାର।